ଲକ୍ଷ୍ମୀ ବସରେ ଫାଇନାଲି ଚାକିରି ମିଳିଗଲା।
ଓହୋ, ଯାହା ହଉ ମଣିଷ ଟିକେ ଶାନ୍ତି ପାଇଲା, କାହିଁକି ନା ଏ ବକଚୁଦି ଭିଡ଼ିଓ ଦେଖି ଦେଖି ମୁଣ୍ଡ ଟିଣ ହେଇଗଲାଣି। ହେଇ ଦେଖନ୍ତୁ ଆମ୍ବ, ହେଇ ଦେଖନ୍ତୁ ଅଙ୍ଗୁର, ହେଇ ଦେଖନ୍ତୁ ପଣସ।
ଏଇ ଦେଖ ଜାମୁକୋଳି ହେଇଛି, ଦେଖ, ଏଇ ଦେଖ ଜାମୁକୋଳି ହେଇଛି, ହେଇ ଦେଖ ଉପରକୁ। ଏଇ ଦେଖ ପଣସ।
ଓ, ବଢିଆ ହେଇଛି ଲୋ ପଣସଟା।
ଦେଖ, ମନ ଖୁସି କରିଦେନି ମୁଁ କହ।
ଆମେ ପଣସ ଦେଖିନଥିଲୁ, ଯାହା ହଉ ଆମ ରୂପା ପିଣ୍ଟୁଙ୍କ ବ୍ଲଗ୍ସରେ ଆମେ ପଣସ ଦେଖିବାକୁ ପାଇଲୁ। ବାକି ତ ଆମେ ପଣସ ଆଉ ଯିବାନି, କାହିଁକି ନା ଭାଇ ଆମର ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଚାକିରି ପାଇଛନ୍ତି, ଡ୍ରାଇଭର ସିଟ୍ରେ ବର୍ତ୍ତମାନ ବସିଛନ୍ତି, ଡ୍ରାଇଭର ଚାକିରି ପାଇଲେ। ଆଚ୍ଛା ଭାଇ, ଟିକେ ଗାଡ଼ି ଚଲେଇ ଦେଖେଇଲ, କ'ଣ ଡ୍ରାଇଭର ଶିଖିଛ ଟିକେ ଦେଖିବା।
ସବୁ ଗାଡି କାଇଁ ମତେ ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ।
अच्छा।
ହଁ, ଏଇଟା ତ ହଉଛି କ୍ଲଚ, ଏକ୍ସିଲେଟର, ବ୍ରେକ୍।
बंद करो, हाथ जोड़ के मैं।
ଆରେ ଭାଇ, ତମେ ଡ୍ରାଇଭର ନା ହେଲ୍ପର ବା? ଡ୍ରାଇଭର ସିଟ୍ରେ ବସିଯାଇଛ, ଲେକିନ ପଚାରୁଛ ଏଇଟା ତ ବୋଧେ କ୍ଲଚ, ଏଇଟା ଆକ୍ସିଲେଟର ଆଉ ଏଇଟା ହ୍ୟାଣ୍ଡେଲ। ମୁଁ ଭାବୁଛି ପିଣ୍ଟୁ ଭାଇ ବୋଧେ ଆମର ଗାଡ଼ି ଡ୍ରାଇଭିଂ ଶିଖୁଛନ୍ତି, କାହିଁକି ନା ଆଗକୁ ବସ୍ ଆଣିବାର ପ୍ଲାନିଂ ରଖିଛନ୍ତି। ବାକି ତକ ଦେଖନ୍ତୁ, ଏ ବସ୍କୁ ଟିକେ ଚାହାନ୍ତୁ। ଏ ବସ୍ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ବସ୍ ଆଜ୍ଞା, ଆମ ଲକ୍ଷ୍ମୀ ବସ୍ ଆଜ୍ଞା, ଯାହାର ନାଁ ପରିବର୍ତ୍ତନ କରିକି ମୁଖ୍ୟମନ୍ତ୍ରୀ ବସ୍ କରାହେଇଛି। ସେଇ ବସ୍ରେ ଆଜ୍ଞା ଇଏ ଭଦ୍ରଲୋକ ଜଣକ ଆଜ୍ଞା ଡ୍ରାଇଭିଂ ଶିଖୁଛନ୍ତି।
ଏତେ ସରୁଆ ବ୍ରିଜର ନେଇପାରିବି ନା?
क्या बात कर रहे हैं?
ୟା ଡ୍ରାଇଭିଂ ଦେଖିଲେ ଲାଗୁଛି ପଛରେ ବସିଥିବା ପ୍ୟାସେଞ୍ଜର ଆଜ୍ଞା, ସେ ମୋ ମଉସାଙ୍କୁ ମୁହଁକୁ ଟିକେ ଅନାନ୍ତୁ ଆଜ୍ଞା, ସେ ବୋଧେ ମନେ ମନେ ଭାବି ସାରିଲେଣି ମୋ ଟିକେଟ କଟା ସରିଲାଣି।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ଯେଉଁମାନେ ବି ଡ୍ରାଇଭର ଭାଇମାନେ ଅଛନ୍ତି, ଆପଣ ନିଶ୍ଚିତ ଜାଣିଥିବେ ଏ କଥାଟି କି ଯେଉଁ ହେଭି ଲାଇସେନ୍ସ ହେଲା ପରେ କିଛିଟା ଏକ୍ସପିରିଏନ୍ସ ହେଲା ଯାଇକି ଆପଣମାନଙ୍କୁ ପବ୍ଲିକ ବସ୍ ଚଲାଇବା ପାଇଁ ଅନୁମତି ଦିଆଯାଏ। ବାକି ତ ଇଏ ପିଣ୍ଟୁ ଆଜ୍ଞା ଏମିତି କୋଉ ଲାଇସେନ୍ସ ପାଇଛି ଯୋଉଥିପାଇଁ କି ଆଜ୍ଞା ଗଭର୍ଣ୍ଣମେଣ୍ଟ ବସ୍ ଆଜ୍ଞା, ଲକ୍ଷ୍ମୀ ବସ୍, ଯାହାକୁ ନାଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ କରାହେଇଛି, ତାଇ ବସ୍କୁ ଆଜ୍ଞା ପିଣ୍ଟୁ ବାବୁ ଆଜ୍ଞା ଚଲେଇ ଦଉଛନ୍ତି, ଯିଏକି ଆଜ୍ଞା ଗିଅର କୋଉଟା ଜାଣିନି, ଆଗକୁ ଯିବ କି ପଛକୁ ଯିବ, କ୍ଲୋଚ୍ କୋଉଟା ଜାଣିନି, ଆକ୍ସିଲେଟର କୋଉଟା ଜାଣିନି, କିନ୍ତୁ ସେ ଆଜ୍ଞା ବସ୍ ଷ୍ଟିୟରିଂ ଧରିକି ଚଲାଉଛନ୍ତି, ଯୋଉଥିରେ କି ଆଜ୍ଞା ପଛପଟେ ପ୍ୟାସେଞ୍ଜର ବସିଛନ୍ତି। ଏଇଟା ଗୋଟେ ପବ୍ଲିକ ବସ୍ ଆଜ୍ଞା।
अरे बाप रे, ये तो धोती खोल रहा है।
ତ ଫାଇନାଲି ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠାରୁ ଶସ୍ତା ବ୍ଲଗ ହେଉଛି ଆଜ୍ଞା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। କାହିଁକି କହିଲେ ନା ଏମିତି ଏକ ବ୍ଲଗ ଯେଉଁଥିରେ ଆପଣ କିଛି ଶିଖିବାକୁ ପାଇବେନି, ଓନ୍ଲି ଖାଲି ଟାଇମ୍ ୱେଷ୍ଟ।
पैसा बर्बाद।
ଯୋଉଠି ଆଜ୍ଞା ପଣସ, କଖାରୁ, ଆମ୍ବ, ଶାଳୀ, ଶଳା, ଶ୍ୱଶୁର, ମାଇଁ, ଭାଣିଜୀ, ଭଣଜା ଏଗୁଡ଼ାକୁ ଦେଖେଇ ଦେଖି ମିଲିୟନ ମିଲିୟନ ଭ୍ୟୁ ଯାଏ।
पैसा ही पैसा होगा।
ଆଉ ଜଣେ ଭାଇ ଅଛନ୍ତି ଆମ ଓଡ଼ିଶାର ବ୍ଲଗ କରୁଛନ୍ତି, ଯାହାର ନାଁ ହେଉଛି ଲବା ହାସଦା। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ତାକୁ ଆଉଟ୍ ଅଫ୍ କଣ୍ଟ୍ରିକୁ ଯିବାକୁ ପଡ଼େ, ଭିଜା ଦରକାର ହୁଏ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ଗୋଟେ ଗୋଟେ ଭିଡ଼ିଓରେ ଆଜ୍ଞା। ବଟ୍ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ 2 ଲକ୍ଷ, 2.5 ଲକ୍ଷ। ଯୋଉଠିକି ଆଜ୍ଞା ଏ ଭାଇ ଜଣକ ଦେଖାଉଛନ୍ତି ନୂଆ ନୂଆ ଜାଗା, ନୂଆ ନୂଆ ଦେଶର କଲଚର, ନୂଆ ନୂଆ ଜିନିଷ, ଯୋଉଟାକି ଆମ ଓଡ଼ିଶାର ଲୋକ ଜାଣିନାହାନ୍ତି, ଯୋଉଟାକୁ ସିଏ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି। ରାମ ସେତୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଯୋଉଟାକୁ ଆମକୁ ଜାଣିବାର ନିହାତି ଦରକାର, ସେସବୁ ଭିଡ଼ିଓ ଦେଖାନ୍ତି। ଫାଇନାଲି ଆଜିର ଯେଉଁ ଭିଡ଼ିଓ ଆସିବାର ଥିଲା, ଆକ୍ଚୁଆଲି ସେ ଭିଡ଼ିଓଟି ରେଡ଼ି ହେଇସାରିଥିଲା। ତ ସେ ଭିଡ଼ିଓଟି ହେଉଛି ଆଜ୍ଞା ଏ ଛପରି ଦଳ କେତେଟା ବ୍ଲଗର ବାହାରୁଛନ୍ତି, ଯେଉଁମାନେ କି ଆଜ୍ଞା ଦିନ ରାତି ପଡ଼ିକି ଆଜ୍ଞା ଟର୍ଚର ଉପରେ ଟର୍ଚର କରୁଛନ୍ତି ଲୋକମାନଙ୍କୁ ଆଜ୍ଞା। ବାକି ତ ଇଏ ଲବା ହାସଦା ଏ ବ୍ଲଗର ଭିତରେ ଭର୍ସେସ୍ କରିବାର ଥିଲା, ବାକି ତ ସେଟା ନେକ୍ସଟ ପାର୍ଟକୁ ରଖିଛି, ସେଟାକୁ ନିହାତି ଦେଖିବେ ଆଜ୍ଞା, ଜବରଦସ୍ତ ହବ। ତ ଆଜିର ଭିଡ଼ିଓ କରିବାର କାରଣ ହେଉଛି ଇଏ ଭଦ୍ରଲୋକ ଆଜ୍ଞା, ଯିଏକି ଆମ ପବ୍ଲିକ ବସ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବସ୍କୁ ନିଜ ବାପା ସମ୍ପତ୍ତି ବୋଲି ଭାବି ହଁ ମଜା ମସ୍ତି କରୁଛନ୍ତି। ଚାଲ ଟିକେ ଆଜି ଭଲସେ ପେଲିଦେବା, ଦେନ୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖିଦେବା। ଆଉ କ'ଣ, ଚାଲ ଭିଡ଼ିଓ ଦେଖିବା ପୂର୍ବରୁ ତ ଭାଇକୁ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନକୁ ଦବେଇକି ରଖନ୍ତୁ। ଏ ଭାଇ ଆମର ଏତେ ଫେମସ୍ ହେଇଛନ୍ତି ଯେ ଲକ୍ଷ୍ମୀ ବସ୍ର ଡ୍ରାଇଭର ମଧ୍ୟ ତାକୁ ସିଟ୍ ଛାଡ଼ି ଦେଉଛନ୍ତି। ଇଲୋ ବୋଉଲ, ମୋତେ ଭାବିଲା ବେଳକୁ କ'ଣ ଲାଗୁଛି, ଯଦି ଏ ଭାଇ ଆଜ୍ଞା ପ୍ଲେନ୍ରେ ଯିବେ, ପ୍ଲେନ୍ର ପାଇଲଟ ଯଦି ତାଙ୍କର ଫ୍ୟାନ୍ ହେଇଥିବେ, ବାକି ତାଙ୍କ ପ୍ଲେନ୍ ବି ତାଙ୍କ ହାତରେ ଧରେଇଦେବେ। ଆରେ ହବନି କେମିତି ମ, ଏବେଳା ଗୋଟେ ପାଗଳା ଫ୍ୟାନ୍ ଥିଲେ ଆଜ୍ଞା ଏ ସବୁ ସମ୍ଭବ। ଦେଖୁନାହାନ୍ତି କୋଉ ଭଳିଆ ସେଲ୍ଫି ନେଉଛି, ଦେଖୁନାହାନ୍ତି ଯେମିତି ତା ବାପା ବସ୍ କି।
कौन है ये लोग? कहां से आते हैं ये?
ଇଏ ବିକିଳା ସେଲ୍ଫି ନେଉଥିବା ଭାଇଙ୍କୁ ଦେଖିଲେ ମତେ କାହିଁ ଲାଗୁନି ବସ୍ ସହିତ ତାର କିଛି ସମ୍ପର୍କ ଅଛି, କାହିଁକି ନା ଆକ୍ଚୁଆଲି ଯେ ଡ୍ରାଇଭର ତା ଡ୍ରେସ୍ କୋଡ୍ ଅଲଗା ଥାଏ, ସେ ଆଜ୍ଞା ପଛରେ ଛିଡ଼ା ହେଇଛନ୍ତି, ବାକି ତ ତାଙ୍କୁ ଡାଇରେକ୍ସନ ଦଉଛନ୍ତି ଇଏ ଭାଇ, ଯେମିତି ତା ବାପା ବସ୍ କି। ତା ବାପା ବସ୍ କରିଥିଲେ ପିଣ୍ଟୁ ଭାଇ ଚଲା ଶିଖିବେ। ଏ ଭାଇ, ସେଟା ପା ଗଭର୍ଣ୍ଣମେଣ୍ଟ ବସ୍, ପବ୍ଲିକର ବସ୍, ତମେ କୋଉ ସାହସରେ କୋଉ ଅଧିକାରରେ ତମେ ଡ୍ରାଇଭିଂ ଶିଖଉଛ ଲୋକଙ୍କୁ?
ହଁ, ଏବେ ଚାଲ ଚାଲ ଚାଲ, ଆଉ ଚାଲ। ସାଇକେଲ ଲାଗିଯିବ, ସାଇକେଲ ଲାଗିଯିବ। ଆଉ ଡାହାଣ ରଖ, ଡାହାଣ।
ମୁଖ୍ୟମନ୍ତ୍ରୀ ବସର ଡ୍ରାଇଭର ମାନେ ଆଜ୍ଞା, ଯିଏକି ଆଜ୍ଞା ଗଭର୍ଣ୍ଣମେଣ୍ଟର ଦରମା ନେଉଛନ୍ତି ଆଜ୍ଞା, ଡ୍ରାଇଭିଂ ଶିଖଉଛନ୍ତି ପିଣ୍ଟୁକୁ ଆଜ୍ଞା, ଗଭର୍ଣ୍ଣମେଣ୍ଟର ବସ୍ ଚଲାଉଛି।
ଡ୍ରାଇଭର ଶିଖୁଛନ୍ତି ଆଜ୍ଞା ପିଣ୍ଟୁ ଆଜ୍ଞା। ଗଭର୍ଣ୍ଣମେଣ୍ଟର ତେଲ ପୋଡୁଛନ୍ତି, ଡ୍ରାଇଭିଂ ଶିଖୁଛନ୍ତି ଆଜ୍ଞା ପିଣ୍ଟୁ ବାବୁ ଆଜ୍ଞା। ଗାଡ଼ି ଯଦି କୌଣସି କାରଣରୁ ଦୁର୍ଘଟଣା ହେଇଗଲା, କ୍ଷତିପୂରଣ ଦେବେ ଗଭର୍ଣ୍ଣମେଣ୍ଟ ଆଜ୍ଞା, କିନ୍ତୁ ଆମ ଗାଡ଼ି ଚଲେଇବା ପାଇଁ ପିଣ୍ଟୁ ବାବୁ ଆଜ୍ଞା। ଆକ୍ଚୁଆଲି ଏ ପିଣ୍ଟୁ ବାବୁ କିଏ?
मुझे नहीं मालूम।
ହଁ, ସେ ଯୋଉ ମୁଣ୍ଡି ହେଇଥାଉ ମ, ବାକି ତ ମୋ କହିବା କଥା ହେଲା, ଲକ୍ଷ୍ମୀ ବସ୍ରେ, ୟାନି ମୋ ମୁଖ୍ୟମନ୍ତ୍ରୀଙ୍କ ବସ୍ରେ ଆଜ୍ଞା, କେବେଠୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲାଣି ଯେ କି ଅନଅଥରାଇଜ୍ ପର୍ସନ୍, ଯାହା ପାଖରେ ହେଭି ଲାଇସେନ୍ସ ନାହିଁ ବା କୌଣସି ଟ୍ରେନିଂ ପ୍ରାପ୍ତ ନୁହଁ, ସିଏ ଆଜ୍ଞା ଗୋଟେ ପବ୍ଲିକ ବସ୍କୁ ଚଲେଇବ, ଯୋଉଥିରେ ଆଜ୍ଞା ପଛପଟେ ଆଜ୍ଞା ପବ୍ଲିକ ବସିଛନ୍ତି?
ଏତେ ସରୁଆ ବ୍ରିଜର ନେଇପାରିବି ନା?
ଓ ଭାଇ, ମାନେ ଦେଖନ୍ତୁ ଲୋକଙ୍କ ଜୀବନ ସହିତ କେମିତି ଏମାନେ ଖେଳୁଛନ୍ତି ସାମାନ୍ୟ ଗୋଟେ ଭିଡ଼ିଓ ପାଇଁ ଆଜ୍ଞା। ଗୋଟେ ଅଣଆସରେ ରାସ୍ତାରେ ସେ ଆଜ୍ଞା ଯାଇପାରିବ କି ନାହିଁ ତାକୁ ଡାଉଟ୍ ହେଉଛି, କିନ୍ତୁ ଆଜ୍ଞା ସେ ଷ୍ଟିଆରିଂ ଧରିକି ବସିଛନ୍ତି, ଯୋଉଠିକି ଆଜ୍ଞା ପଛରେ ଜଣେ ଲୋକ, ପ୍ୟାସେଞ୍ଜର ଜଣେ ବସିଛନ୍ତି ଆଜ୍ଞା। ଚିନ୍ତା କରନ୍ତୁ ଆଜ୍ଞା, ଏମାନଙ୍କୁ ଏତେ ସାହସ ଦେଲା କିଏ? ମୁଁ ଏଠି ଖାଲି ଗୋଟେ କଥା କହିବି, ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣମାନେ କହିବେ। ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟିଂ ବସ୍ରେ ଆଜ୍ଞା ଚଢ଼ି ପଡ଼ିଛନ୍ତି, ଯଦି କୌଣସି କାରଣରୁ କ୍ଷୟକ୍ଷତି ହେଇଥାନ୍ତା, କାହିଁକି ନା ଡ୍ରାଇଭିଂ ଜାଣିନାହାନ୍ତି, ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା, ଇଏ ପିଣ୍ଟୁ ବାବୁ କ'ଣ ସବୁ ବୁଝିଥାନ୍ତେ? ବାକି ତ କ୍ଷତି ହେଇଥାନ୍ତା ଲୋକଙ୍କର, ପବ୍ଲିକଙ୍କର ଜୀବନ ଯାଇଥାନ୍ତା, ପବ୍ଲିକଙ୍କର କ୍ଷତି ହେଇଥାନ୍ତା। ବାକି ତ ପିଣ୍ଟୁ ବାବୁ ଆମର ଖାଲି ବ୍ଲଗ ଉପରେ ବ୍ଲଗ କରିଥାନ୍ତେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଚଲାଉଥିଲି, ହଠାତ୍ ଗୋଟେ କ'ଣ ହେଇଗଲା, ମୁଁ ଜାଣିନି ଆଜ୍ଞା କେମିତି କ'ଣ ଆକ୍ସିଡେଣ୍ଟ ହେଇଗଲା। ଯୋଉ ଡ୍ରାଇଭର ମାନେ ଆଜ୍ଞା ସେଠି ତାଲିମ ପାଇକି ଆଜ୍ଞା ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଆପଣମାନଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛନ୍ତି ଯେ ଯେକୌଣସି ଲୋକଙ୍କୁ ଆଣିକି ଡ୍ରାଇଭିଂ ସିଟ୍ରେ ବସାଇଦେବେ? ତ ଏ ଭାଇରାଲ ହେଇଥିବା ଭିଡ଼ିଓଟି ଯଦି କୌଣସି ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ତାହେଲେ ନିହାତି ତାଙ୍କ ଉପରେ ଆକ୍ସନ୍ ନେବା କଥା। କାହିଁକି ନା ଏ ହେଉଛି ଆଜ୍ଞା ଅନଅଥରାଇଜ୍ ପର୍ସନ୍ ଜଣେ ଆଜ୍ଞା ଡ୍ରାଇଭର ଆଜ୍ଞା, ଯିଏକି ଆଜ୍ଞା ଲୋକଙ୍କ ଜୀବନକୁ ନେଇକି ଯାଉଛି। ବଟ୍ ସେ ଜାଗାରେ ଯଦି ଗୋଟେ ଅଭିଜ୍ଞ ଆଜ୍ଞା, ଯିଏକି ଆଜ୍ଞା ଜ୍ଞାନ ନାହିଁ ଯାହାର ଡ୍ରାଇଭିଂ ବିଷୟରେ, ସେ ଯଦି ବସିକି ଚଲେଇବ, ତାହେଲେ ଲୋକଙ୍କ ଜୀବନ ଯିବାଟା ଥୟ ଆଜ୍ଞା। ୟାଙ୍କ ଉପରେ ଆକ୍ସନ୍ ନେବା ନିହାତି ଦରକାର।
ठीक है।
ଫାଇନାଲି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଗୁଡ଼ାକ ସବସ୍କ୍ରାଇବ କରି ଘଣ୍ଟି ବଟନ ବେଲ୍ ଆଇକନ୍ ଦବାଇ ଦେଇଥିବେ। ନେକ୍ସଟ ପାର୍ଟ ଆସୁଛି, ଯୋଉଟାକି ଆଜି ଆସିବାର ଥିଲା, ମୁଁ ନେକ୍ସଟ ପାର୍ଟକୁ ରଖିଛି ଏଇଥିପାଇଁ, କାହିଁକିନା ଭିଡ଼ିଓଟି ଲଙ୍ଗ ହେଇଯିବ। ନେକ୍ସଟ ପାର୍ଟରେ ଆଜ୍ଞା ଜବରଦସ୍ତ ହେବାର ଅଛି ଆଜ୍ଞା। ଇଏ ଛତ୍ରୀ ବ୍ଲଗର୍ସଙ୍କୁ, ବାକି ତକ ଆମ ଲବ ହାସଦାଙ୍କୁ ଆଜ୍ଞା ଟୋଟାଲ ଏକ୍ସପୋଜ କରିବି ଘାଣ୍ଟିକି, ତ ନିଶ୍ଚୟ ଦେଖିବେ। ତ ରହିଲି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।